କାଲି ହେଲେ ଆମେ ଯାଇଥିଲୁ ସେଇଠି, ଗଲାକୁରୁ ହେଲେ ତାଙ୍କେ କହିଲେ ଯେ ହଉ, ଯାହା ହେଲେ ଆମେ ବ୍ୟବସ୍ଥା କରୁ। ଏପର୍ଯ୍ୟନ୍ତ ଆମ ଟିକେ ବ୍ୟବସ୍ଥା କିଛି କଲେନି, କିଛି ନାହିଁ। ବିଡ଼ିଓ ବାଲା ଆଇଲେ, କହିଲେ 10 ମିନିଟ୍ ଭିତରୁ ତମେ ବାହାରିବ କାଢ଼, ନହେଲେ ଆମେ କ୍ଷତିପୂର୍ଣ୍ଣ କିଛି ଦେଇପାରୁନୁ।
କଣ ମା, ଭାଙ୍ଗି ଭୁଙ୍ଗି କଣ ଜିନିଷ ପତ୍ର?
ନା, ସବୁ ଆଣିକି ଏଠି ରଖିଲୁ। ତାଙ୍କେ କହିଲେ ତୁରନ୍ତ 10 ମିନିଟ୍ ଭିତରେ କାଢ଼ିଦିଅ।
ପିଲା ଛୁଆ ମା?
ହଁ, ଛୋଟ ପିଲା ଯାକ ଅଛନ୍ତି। ଜଣେ ଆମର ବନ୍ଧୁବାନ୍ଧବ ଅଛି, ତାଙ୍କୁ ଧରିକି ଗଲେଣି ହେରି ପିଲା ଯାକୁ।
କୋଉଠି ଖାଇବେ, କେମିତି ରହିବେ ମା, କଣ ଭାବୁଛନ୍ତି?
ଭାବୁ କଣ, ଯାହା ତ ଗଲୁ ଗଲୁ, ରୋଷେଇ କଲୁ, କିଛି ନାହିଁ।
କାନ୍ଦି କାନ୍ଦିକି ଲୁହ ସରକାର ଦେଖୁଛନ୍ତି ତ?
ସରକାର ଦେଖିପାରୁନାହାନ୍ତି ଗରିବ ଲୋକର।
ଆଉ 14 ବର୍ଷ ହେଲା ଏଠି ରହିଲୁନି ଆଜ୍ଞା। 14 ବର୍ଷ ହେଲା ରହିଲୁନି। 4 ଦିନ ହେଲା ମୁଁ ଭାତ ହେଲେ 2ଟା ହେଲେ ଖାଇନି। ହେଲେ ଆମ ମା ନାଁରେ ଘର ଥିଲା, ସେ ମୋତେ ଡକୁମେଣ୍ଟ ଦେଉନାହାନ୍ତି କି ପଇସା ଡିପୋଜିଟ୍ କରେଇ ଦେଉନି କି ଲୋନ୍ ହେଲେ କରେଇ ଦେଉନାହାନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।